ନମସ୍କାର ଫ୍ରେଣ୍ଡସ୍, ଏବେ ବି ଆସିଲା ସମସ୍ତ ଏସ୍ବିଆଇ ଗ୍ରାହକ ପାଇଁ ବଡ଼ ଜରୁରୀ ଖବର। ଏଣିକି ଏସ୍ବିଆଇ ଗ୍ରାହକ ଏହି କାମ କଲେ ଗଣିବେ ଟଙ୍କା। ତେବେ ସମସ୍ତ ଏସ୍ବିଆଇ ୟୁଜର୍ସଙ୍କ ପାଇଁ କ'ଣ ରହିଛି ଏହି ଜରୁରୀ ଖବରଟି ଏବଂ କ'ଣ ପାଇଁ ଏଥର ସମସ୍ତ ୟୁଜର୍ସକୁ ଗଣିବାକୁ ପଡ଼ିବ ଟଙ୍କା, ସବୁକିଛି ଆସନ୍ତୁ ଏହି ଭିଡ଼ିଓରେ କ୍ଲିଅରଲି ଜାଣିନେବା। ତା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ଡେଲି ଡେଲି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଜାଣିନେବା ଏସ୍ବିଆଇର ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି କ'ଣ ରହିଛି। ଏସ୍ବିଆଇର ସମସ୍ତ ଗ୍ରାହକ ହୋଇଯାଆନ୍ତୁ ଏବେ ସାବଧାନ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ ଇଏମ୍ଆଇ ନେଣଦେଣ ଗ୍ରାହକକୁ 99 ଟଙ୍କାର ପ୍ରୋସେସିଂ ଫି ଏବଂ ଟ୍ୟାକ୍ସ ଦେବାକୁ ହେବ। ଏନେଇ ଏସ୍ବିଆଇ କ୍ରେଡିଟ୍ କାର୍ଡ ସମସ୍ତ ଗ୍ରାହକକୁ ଇମେଲ୍ ଜରିଆରେ ସୂଚନା ଦେଇଛି। ଏହି ନିୟମ 1 ଡିସେମ୍ବର ମାନେ କାଲିଠାରୁ ଲାଗୁ କରିଦିଆଯାଇଛି। ଆଜିଠୁ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ସପିଂ କରିବା ମହଙ୍ଗା ହୋଇଯିବ। ଏହା ସହିତ ଇଏମ୍ଆଇ ଟ୍ରାଞ୍ଜାକ୍ସନରେ ଏକ୍ସଟ୍ରା ଚାର୍ଜ ଲାଗିବା ମଧ୍ୟ ଆରମ୍ଭ ହୋଇଯିବ। ଏସ୍ବିଆଇ କ୍ରେଡିଟ୍ କାର୍ଡର ଗ୍ରାହକ ପାଇଁ ଏହା ଏକ ଖରାପ ଖବର ହୋଇପାରେ। ଏସ୍ବିଆଇ କ୍ରେଡିଟ୍ କାର୍ଡ ନିଜର ଗ୍ରାହକକୁ ଇମେଲ୍ ମାଧ୍ୟମରେ ଏହି ସୂଚନା ଦେଇଛି କି 1 ଡିସେମ୍ବର 2021ରୁ ସମସ୍ତ ଇଏମ୍ଆଇ କ୍ରୟ ନେଣଦେଣରେ 99 ଟଙ୍କାର ପ୍ରୋସେସିଂ ଫି ଏବଂ ଟ୍ୟାକ୍ସ ଲଗାଯିବ। କମ୍ପାନୀ ରିଟେଲ ଆଉଟଲେଟ୍ ସହିତ ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ ୱେବସାଇଟ୍ରେ କରାଯାଇଥିବା ସମସ୍ତ ଇଏମ୍ଆଇ ଟ୍ରାଞ୍ଜାକ୍ସନ୍ ପାଇଁ ପ୍ରୋସେସିଂ ଫି ଚାର୍ଜ କରିବ। ତା ସହିତ ବିଏନ୍ପିଏଲ୍ ଅନୁସାରେ ମହଙ୍ଗା ହୋଇଯିବ ସମସ୍ତ ସାମଗ୍ରୀ। ଏବେ ଅନେକ merchant website buy now pay later ବିଏନ୍ପିଏଲ୍ର ବିକଳ୍ପ ଦେଉଛନ୍ତି। ଏହି ଶୁଳ୍କ ଏହି ବିକଳ୍ପ ଅନୁସାରେ କ୍ରୟ କରୁଥିବା କାର୍ଡ ହୋଲ୍ଡର୍ସକୁ ନିଶ୍ଚିତ ପ୍ରଭାବିତ କରିବ। ଏହା ଏସ୍ବିଆଇ କ୍ରେଡିଟ୍ କାର୍ଡର ବ୍ୟବହାର କରି ବିଏନ୍ପିଏଲ୍ କ୍ରୟକୁ ଅଧିକ ମହଙ୍ଗା କରିପାରେ। ତେଣୁ ଏହା ଆଶା କରାଯାଉଛି ଯେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏହା ଏକ ଖରାପ ଖବର ଅଟେ। ସୋ ଫ୍ରେଣ୍ଡସ୍, ଏ ଥିଲା ଏସ୍ବିଆଇ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ଭିଡ଼ିଓଟି ସେୟାର କରିବେ। ଆଜିର ଭିଡ଼ିଓଟି ଏଇଠି ରଖିବା।